ମୁଁ ଶ୍ରୀ ବ୍ରଜକିଶୋର ପଣ୍ଡା। ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ତୁତି ପାଦୃଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟାର ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେ ବଡ଼ ଆନନ୍ଦର କଥା ଯେ କୋଭିଡ଼ କଟକଣା ଯୋଗୁଁ ପ୍ରାୟ 2 ବର୍ଷ ହେଲା ଇଏ ସୁନ୍ଦର ମହୋତ୍ସବ, ସୁନ୍ଦର ରଥଯାତ୍ରା ପ୍ରାୟ ପାଳିତ ହୋଇପାରିନାହିଁ। ଊଣାଧିକେ ଖୁବ୍ କରୋନା କଟକଣା ଭିତରେ ପାଳନ କରାଯାଇଅଛି। ବର୍ତ୍ତମାନ ଯେଉଁ ଚଳିତ ବର୍ଷରେ ଆମେ ରଥଯାତ୍ରା ପାଳନ କରିବାକୁ ଯାଉଛୁ, ଆମର ମୁଖ୍ୟ ଧାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏ ନବଦିନାତ୍ମକ ଯାତ୍ରା ପାଳନ କରାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଆସନ୍ତା ଜୁଲାଇ 1 ତାରିଖ ଠାରୁ ଏ ରଥଯାତ୍ରା ଆରମ୍ଭ ହେବ ଏବଂ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ସମାପନ କରାଯିବ। ଏକାଦଶୀ ତିଥିରେ ଠାକୁରଙ୍କର ସୁନାବେଶ ଏବଂ ଦ୍ୱାଦଶୀ ତିଥିରେ ଠାକୁରଙ୍କର ଅଧରପଣା ନୀତି ଏବଂ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ବା ରତ୍ନ ସିଂହାସନକୁ ଠାକୁର ବିଜେ କରିବେ। ଏ ନବଦିନାତ୍ମକ ପୂଜାର ମହତ୍ତ୍ୱ ହେଉଛି ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଯେ ରଥରେ ଯେତେବେଳେ ଆବିଷ୍ଟ ହୁଅନ୍ତି, ସେତେବେଳେ ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି କହିଲେ ସମନ୍ୱୟ, ସର୍ବଧର୍ମ ଏ ସଂସ୍କୃତିକୁ ବୁଝାଏ। ଏ ରଥଯାତ୍ରା ପରମ୍ପରା ହେଉଛି ଗୋଟିଏ ଭାଇଚାରାର ପରମ୍ପରା। ଏଠି ସମସ୍ତେ ଏକତା ହୋଇ ଏକ ମନ ଏକ ପ୍ରାଣରେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ତାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ କାମନା କରିଥାନ୍ତି। ଜୟ ଜଗନ୍ନାଥ।